ତୁମରି ହେଉ ଆରାଧନା, ପ୍ରଭୁ ତୁମରି ହେଉ ବନ୍ଦନା।
ପ୍ରଭୁ ତୁମରି ହେଉ
ତୁମରି ହେଉ ବନ୍ଦନା, ଯୀଶୁ ତୁମରି ହେଉ ଆରାଧନା।
ପ୍ରଭୁ ତୁମରି ହେଉ ବନ୍ଦନା, ଯୀଶୁ ତୁମରି ହେଉ ଆରାଧନା।
ତୁମେ ଆମର ସୃଷ୍ଟିକର୍ତ୍ତା, ତୁମେ ଆମର ରକ୍ଷାକର୍ତ୍ତା।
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 ପ୍ରଭୁ ତୁମରି ହେଉ ବନ୍ଦନା, ଯୀଶୁ ତୁମରି ହେଉ ଆରାଧନା।
ପ୍ରଭୁ ତୁମରି ହେଉ ବନ୍ଦନା, ତୁମରି ହେଉ
ପ୍ରଭୁ ତୁମରି ହେଉ ବନ୍ଦନା, ଯୀଶୁ ତୁମରି ହେଉ ଆରାଧନା।
ପ୍ରଭୁ ତୁମରି ହେଉ ବନ୍ଦନା, ଯୀଶୁ ତୁମରି ହେଉ
ତୁମେ ଆମର ପ୍ରାଣ ହେ, ତୁମେ ଆମର ତ୍ରାଣ ହେ।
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 ପ୍ରଭୁ ତୁମରି ହେଉ ବନ୍ଦନା, ଯୀଶୁ ତୁମରି ହେଉ ଆରାଧନା।
ପ୍ରଭୁ ତୁମରି ହେଉ ବନ୍ଦନା,
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଗୋଟେ ମିନିଟ୍ ସମସ୍ତେ ବସନ୍ତୁ। ଆମେ ମିଖେଲ ଦୂତଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ଆଜି ସଦାପ୍ରଭୁ ଯେତେବେଳେ ଆମ୍ଭମାନଙ୍କୁ ଏହି ସୁବିଧା, ଏହି ସୁଯୋଗ ଦେଲା ବେଳେ, ଯେମିତି ଆମେ ବାକ୍ୟ ନ ଶୁଣିବୁ, ଗିର୍ଜାକୁ ନ ଆସୁ, ଆଶ୍ରମରେ ଡେରିରେ ଆସୁ, ଆଉ ଅନାମନ ହୋଇକି ଏଠି ବସୁ, ଯେମିତି ଏ 3 ଦିନ ଆମ ଉପରେ କିଛି ଓ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ନ ପଡ଼ିଯିବ, ଉପାୟ ଚାଲୁଥିବା ଜଣେ ଅଛି, ଶୈତାନ। ତାକୁ ଆମେ ପ୍ରଥମ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ସେ କ୍ଷମତାରେ ତଡ଼ିଦେବା ଦରକାର। Praise the Lord. Praise the Lord. Praise the Lord. Praise the Lord. ମିଖେଲଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବାକୁ ଯାଉଛୁ, ଯେମିତି ସକଳ ପ୍ରକାର ଅନ୍ଧକାର ମାର୍ଗୀୟ ଶକ୍ତି ଗୁଡ଼ିକରୁ ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବେ। ଏଇ 3 ଦିନ ପ୍ରଭୁ ଆମ୍ଭମାନଙ୍କୁ ଉପଯୁକ୍ତ ବାକ୍ୟ ଖାଦ୍ୟ ଦେବେ, ଆଧ୍ୟାତ୍ମିକ ଖାଦ୍ୟ ଦେବେ। ଉତ୍ତମ ଗୋଟିଏ ପାପ ସ୍ୱୀକାର କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେବେ। ଆଉ ପ୍ରଭୁଙ୍କ ଠାରୁ ଶକ୍ତି ପାଇକି, ପବିତ୍ର ଆତ୍ମାଙ୍କର ବରଦାନ ବଳରେ ପୂର୍ଣ୍ଣ ହେଇକି, ନିଜ ପାଇଁ, ପରିବାର ପାଇଁ, ପାରିଶ ପାଇଁ, ସମାଜ ପାଇଁ, ମଣ୍ଡଳୀ ପାଇଁ ଆମେ ଅନୁଗ୍ରହର ଆଶୀର୍ବାଦ ହେଇକି ରବିବାର ଆମେ ଏଠୁ ଆମେ ବାହାରିବୁ। ଏଇ ପାରିଶ ପୁରା ଡାଇସିସ୍ ପାଇଁ ଯେମିତି ଆଧ୍ୟାତ୍ମିକ କ୍ଷେତ୍ରରେ ନମ୍ବର 1 ହେବାର ଅଛି। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ମିଖାଏଲ ଦୂତଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବାକୁ ଯାଉଛୁ ପାରିଶ ଥିବା ପ୍ରତ୍ୟେକ ପରିବାର ଗୁଡ଼ିକ ଲାଗି, ଯାହାଦ୍ୱାରା ସଦା ପ୍ରଭୁ ସମସ୍ତଙ୍କୁ ଆକର୍ଷଣ କଲେ, ଆକର୍ଷଣ କରିବେ। ଯୋହନର ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 42ରେ, ମୋର ପିତା ଆକର୍ଷଣ ନ କଲେ କେହି ମୋ ପାଖକୁ ଆସିପାରିବ ନାହିଁ। ମୋ ପିତା ଆକର୍ଷଣ ନ କଲେ ଆଜି ଆମେ ଏଠି ଅଛୁ, ଏକମାତ୍ର କାରଣ ଈଶ୍ୱର ପିତା, ଈଶ୍ୱର ଯୀଶୁ ଆମ୍ଭମାନଙ୍କୁ ଆକର୍ଷଣ କରିଛନ୍ତି। ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କୁ ଆକର୍ଷଣ କରନ୍ତୁ ଆଉ ଶୈତାନକୁ ଗେଟ୍ ଆଉଟ୍ କରନ୍ତୁ। ପ୍ରଭୁ ଆମ୍ଭମାନଙ୍କୁ ସେଇ କ୍ଷମତା, ଆମ୍ଭମାନଙ୍କୁ, ମଣ୍ଡଳୀକୁ, ବିଶେଷ କରି ଅଭିଷିକ୍ତ ବ୍ୟକ୍ତିମାନଙ୍କ ସହଭାଗିତାରେ ଆମେ ରହିଲା ବେଳେ ଆମେ ସମସ୍ତଙ୍କୁ ଦେଇ ଅଛନ୍ତି। ମିଖାଏଲ ଦୂତଙ୍କ ମଧ୍ୟସ୍ଥତାରେ କରିଥିବା ପ୍ରାର୍ଥନାରେ ପୁରାପୁରି ମନ ଦେଇକି ଆମେ ଯୋଗ ଦେବା। ପ୍ରଥମ ଅଂଶରେ ପ୍ରାର୍ଥନାରେ ଆମେ ପାଳି କରିବା, ତାପରେ ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ଏ ଅବସରରେ ଯେଉଁମାନଙ୍କୁ ସବୁ ନିଜ ପରିବାରରୁ, ସାହିରୁ, ପାରିଶରୁ ଆମେ ଚାହୁଁଛୁ ସେମାନେ ମଧ୍ୟ ଆସିଲେ କେତେ ଭଲ ହେଇଥାନ୍ତା, ସେ ବ୍ୟକ୍ତିମାନଙ୍କୁ ସେ ସଦା ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା। ଯେମିତି ଗିର୍ଜାଘର ପ୍ରଭୁ ଦେଉଛନ୍ତି, ବିଶ୍ୱାସୀମାନେ ଗିର୍ଜାଘରରେ ଭର୍ତ୍ତି ହେବା ଦରକାର। ଖାଲି କରିକି ରଖିବା ପାଇଁ ସଦା ପ୍ରଭୁ ଆମ୍ଭମାନଙ୍କୁ ଗିର୍ଜାଘର ଦେଇନାହାନ୍ତି। ସେଥିରେ ଅବହେଳା ଯୋଗୁଁ କି ସମୟ ଥିଲା ଗିର୍ଜାଘର ମାସେ ମାସେ ବର୍ଷେ ପୁରାପୁରି ତାଲା ହେଇକି ତାଲା ପଡୁଥିଲା ନା କରୋନା ଟାଇମରେ। କାରଣ ଅଛି। ଆଉ କନ୍ଧମାଳ ଦଙ୍ଗା ମଧ୍ୟ ବିନା କାରଣରେ ହେଇନାହିଁ। ଗିର୍ଜାଘର ହେଉଛି ପ୍ରଭୁଙ୍କର ଆରାଧନା ପାଇଁ। ପ୍ରଭୁଙ୍କ ଦିବ୍ୟ ମନ୍ଦିର ଭିତରେ ତାଲା ପକାଇକି ରଖିଲେ ହେବ ନାହିଁ। ତେଣୁକରି ଆମେ ବଡ଼ ସଂଖ୍ୟାରେ ଆସିବାର ଅଛି ପ୍ରଭୁଙ୍କ ଚରଣ ତଳକୁ। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ଶୈତାନ ପ୍ରତିବନ୍ଧକ ହେବ, କିନ୍ତୁ ଫିଲିପିୟ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ପ୍ରଭୁ ଆମକୁ ସେଇ କ୍ଷମତା ଦେଇଅଛନ୍ତି। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ଆସନ୍ତାକାଲିକୁ ସେଇ ଦୃଶ୍ୟ ଆମେ ମନକୁ ଆଣିବା। ଏଇ ଧ୍ୟାନ ପାଇଁ ଆସନ୍ତାକାଲି ଗିର୍ଜାଘର ଭର୍ତ୍ତି ହେଇକି ଲୋକମାନେ ଥିବେ, ସେଇ ଦୃଶ୍ୟ ପାଇଁ ହିଁ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆସନ୍ତୁ ଆମେମାନେ ଆଣ୍ଠୁ ମାଡ଼ିବା। ସମସ୍ତେ ଆମେ ଆଣ୍ଠୁ ମାଡ଼ିବା। ପ୍ରଥମ ଅଂଶରେ ପ୍ରାର୍ଥନାରେ ଆମେ ପାଳି କରିବା, ତାପରେ ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା।
ହେ ମୁଖ୍ୟ ଦୂତ ସାଧୁ ମିଖାଏଲ,
ହେ ମୁଖ୍ୟ ଦୂତ ସାଧୁ ମିଖାଏଲ,
ସ୍ୱର୍ଗୀୟ ସେନାବାହିନୀର
ସ୍ୱର୍ଗୀୟ ସେନାବାହିନୀର
ପ୍ରତାପଶାଳୀ ପ୍ରଭୁ,
ପ୍ରତାପଶାଳୀ ପ୍ରଭୁ,
ଉନ୍ନତ ଶକ୍ତି ଗୁଡ଼ିକ
ଉନ୍ନତ ଶକ୍ତି ଗୁଡ଼ିକ
ଓ ଆଧିପତ୍ୟ ବିରୁଦ୍ଧରେ
ଓ ଆଧିପତ୍ୟ ବିରୁଦ୍ଧରେ ଅନ୍ଧକାରର
ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ
ଜଗତପତିମାନଙ୍କ ବିରୁଦ୍ଧରେ
ପୁଣି ଆକାଶ ମଣ୍ଡଳର
ପୁଣି ଆକାଶ ମଣ୍ଡଳର
ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ
ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ
ଚାଲୁଥିବା ଯୁଦ୍ଧରେ ଆମ୍ଭମାନଙ୍କୁ ସାହାଯ୍ୟ କର।
ଚାଲୁଥିବା ଯୁଦ୍ଧରେ ଆମ୍ଭମାନଙ୍କୁ ସାହାଯ୍ୟ କର।
ଈଶ୍ୱର ସ୍ୱପ୍ରତିମୂର୍ତ୍ତିରେ ଓ ସାଦୃଶ୍ୟରେ ସୃଷ୍ଟି କରି ଓ ଅସୀମ ମୂଲ୍ୟ ଦେଇ ମୁକ୍ତ କରିଥିବା ମାନବଙ୍କୁ ଶୈତାନର ଆଧିପତ୍ୟରୁ ରକ୍ଷା କରିବାକୁ ଆସ।
ଈଶ୍ୱର ସ୍ୱପ୍ରତିମୂର୍ତ୍ତିରେ ଓ ସାଦୃଶ୍ୟରେ ସୃଷ୍ଟି କରି ଓ ଅସୀମ ମୂଲ୍ୟ ଦେଇ ମୁକ୍ତ କରିଥିବା ମାନବଙ୍କୁ ଶୈତାନର ଆଧିପତ୍ୟରୁ ରକ୍ଷା କରିବାକୁ ଆସ।
ତୁମ୍ଭଙ୍କୁ ପବିତ୍ର ମଣ୍ଡଳୀ ନିଜ ପ୍ରତିପାଳକ ଏବଂ ରକ୍ଷାକର୍ତ୍ତା ରୂପେ ମାନନ୍ତି।
ତୁମ୍ଭଙ୍କୁ ପବିତ୍ର ମଣ୍ଡଳୀ ନିଜ ପ୍ରତିପାଳକ ଏବଂ ରକ୍ଷାକର୍ତ୍ତା ରୂପେ ମାନନ୍ତି।
ପ୍ରଭୁଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ
ପ୍ରଭୁଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ଆତ୍ମାମାନଙ୍କୁ ସ୍ୱର୍ଗକୁ ନେବା ଦାୟିତ୍ୱରେ ତୁମେ ହିଁ ରହିଅଛ।
ଆତ୍ମାମାନଙ୍କୁ ସ୍ୱର୍ଗକୁ ନେବା ଦାୟିତ୍ୱରେ ତୁମେ ହିଁ ରହିଅଛ। ଅତଏବ ଆମ୍ଭମାନଙ୍କର ପାଦ ତଳେ
ଅତଏବ ଆମ୍ଭମାନଙ୍କ ପାଦ ତଳେ ପିଶାଚକୁ ରଖିବାକୁ ଶାନ୍ତି ପ୍ରଦାନକାରୀ ପରମେଶ୍ୱରଙ୍କ ନିକଟରେ ନିବେଦନ କର।
ପିଶାଚକୁ ରଖିବାକୁ ଶାନ୍ତି ପ୍ରଦାନକାରୀ ପରମେଶ୍ୱରଙ୍କ ନିକଟରେ ନିବେଦନ କର। ଶୈତାନ କେବେ ହେଲେ ମାନବ ଜାତିକୁ
ଶୈତାନ କେବେ ହେଲେ ମାନବ ଜାତିକୁ ଆମ ପରିବାରକୁ ପରାସ୍ତ ନ କରୁ।
ପରାସ୍ତ ନ କରୁ। ପବିତ୍ର ମଣ୍ଡଳୀକୁ ଆକ୍ରମଣ ନ କରୁ।
ପବିତ୍ର ମଣ୍ଡଳୀକୁ ଆକ୍ରମଣ ନ କରୁ।
ପ୍ରଭୁଙ୍କର କରୁଣା ଆମେ ଯେପରି ଅବିଳମ୍ବେ ଅନୁଭବ କରିପାରିବୁ, ସେଥି ନିମନ୍ତେ ଆମ୍ଭମାନଙ୍କର ନିବେଦନ ସବୁ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ
ପ୍ରଭୁଙ୍କର କରୁଣା ଆମେ ଯେପରି ଅବିଳମ୍ବେ ଅନୁଭବ କରିପାରିବୁ, ସେଥି ନିମନ୍ତେ ଆମ୍ଭମାନଙ୍କର ନିବେଦନ ସବୁ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ସମର୍ପଣ କର।
ସମର୍ପଣ କର। ଦୁଷ୍ଟ ଜନ୍ତୁ ଓ ପୁରାତନ ସାପ ହୋଇଥିବା
ଦୁଷ୍ଟ ଜନ୍ତୁ ଓ ପୁରାତନ ସାପ ହୋଇଥିବା ଶୟତାନ
ଶୟତାନ ଓ ତାଙ୍କ ବାହିନୀକୁ ବାନ୍ଧି
ଓ ତାହାଙ୍କ ବାହିନୀକୁ ବାନ୍ଧି
ପାତାଳରେ ନିକ୍ଷିପ୍ତ କର।
ପାତାଳରେ ନିକ୍ଷିପ୍ତ କର।
ପାତାଳରେ ନିକ୍ଷିପ୍ତ କର।
ପାତାଳରେ ନିକ୍ଷିପ୍ତ କର।
ଯେପରି ସେ କେବେ ହେଲେ ମାନବ ଜାତିକୁ ଆମ୍ଭମାନଙ୍କୁ ଆମ ପରିବାରକୁ ଯୁବକ ଯୁବତୀମାନଙ୍କୁ
ଯେପରି ସେ କେବେ ହେଲେ ମାନବ ଜାତିକୁ ଆମ୍ଭମାନଙ୍କୁ ଆମ ପରିବାରକୁ ଯୁବକ ଯୁବତୀମାନଙ୍କୁ ପଥଭ୍ରଷ୍ଟ ନ କରୁ।
ପଥଭ୍ରଷ୍ଟ ନ କରୁ। ପଥଭ୍ରଷ୍ଟ ନ କରୁ।
ପଥଭ୍ରଷ୍ଟ ନ କରୁ।
ଆମେନ୍।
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 ଆସନ୍ତୁ, ହାତ ପ୍ରଭୁଙ୍କ ଆଡ଼କୁ ଆମେ ବଢ଼ାଇବା। ପ୍ରଭୁଙ୍କ ଆଡ଼କୁ ଉଚ୍ଚ କଣ୍ଠରେ ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ହାଲେଲୁୟା। ସମସ୍ତେ ସମସ୍ତେ ପ୍ରଭୁଙ୍କୁ। ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ।
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଶାନ୍ତିରେ ବସିଯାଆନ୍ତୁ। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3। ଯୋହନଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 16। ଯୋହନଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 16।
କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ।
ଆଉ ଥରେ ଆମେ ଶୁଣିବା ଯୋହନ 3:16।
କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ
Yes, continue.
ଅନନ୍ତ ଜୀବନ ଲାଭ କରିବ।
Praise the Lord.
Hallelujah.
Praise the Lord.
Hallelujah.
ଈଶ୍ୱର ଏ ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କୁ ଦାନ କଲେ। ଆଉ ସେଇ ପୁତ୍ର ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ତାଙ୍କର ନିଜ ଜୀବନୀ ଆମ ସମସ୍ତଙ୍କ ପାଇଁ ସେ କାଲଭରିରେ ଆମ୍ଭମାନଙ୍କ ପାଇଁ ସେ ବଳି ରୂପେ ଉତ୍ସର୍ଗ କଲେ। ଆଜି ଏହି 3 ଦିନିଆ ବାର୍ଷିକ ଧ୍ୟାନର ପ୍ରଥମ ବାକ୍ୟ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ କହନ୍ତି, ସେ ଆମ୍ଭମାନଙ୍କୁ ଆପଣମାନଙ୍କୁ ସେ ପ୍ରେମ କରନ୍ତି। Praise the Lord. Praise the Lord.
Hallelujah.
Praise the Lord.
Hallelujah.
ଆମର ପରିବାର ଗୁଡ଼ିକୁ ଗଲେ ପରିବାର ସମସ୍ତଙ୍କର ଗୋଟିଏ ଅଭିଯୋଗ ଅଛି। ବାପାଙ୍କର ଅଭିଯୋଗ, ମା ତାକୁ ଯଥେଷ୍ଟ ପ୍ରେମ କରୁନାହାନ୍ତି। ସ୍ତ୍ରୀର ଅଭିଯୋଗ, ତାଙ୍କ ସ୍ୱାମୀ ତାକୁ ଯଥେଷ୍ଟ ପ୍ରେମ କରୁନାହାନ୍ତି। ଆଉ ପିଲାମାନଙ୍କୁ ପଚାରିଲେ ମା ବାପାମାନେ ସେମାନଙ୍କୁ ପ୍ରେମ କରୁନାହାନ୍ତି। ଆଉ ଆମେ କ'ଣ ଫାଦର ମାନଙ୍କର ମଧ୍ୟ କମ୍ପ୍ଲେଣ୍ଟ ପ୍ରାୟ ସମାନ। ପାରିଶ ଲୋକମାନେ ଆମ୍ଭମାନଙ୍କୁ ଯଥେଷ୍ଟ ପ୍ରେମ କରୁନାହାନ୍ତି। ଆପଣମାନଙ୍କ ପରିବାରରେ ଏମିତି କମ୍ପ୍ଲେଣ୍ଟ ଅଛି କି? ଅଛି କି? ହଁ ନା ନା? ମା ମାନେ ନାହିଁ। ସ୍ୱାମୀ ଠାରୁ ଯଥେଷ୍ଟ ପ୍ରେମ ମିଳୁଛ କି? 100 ଶତକଡ଼ା, 100 ଶତକଡ଼ା। ହଁ, ବୁଝିଲି, ବୁଝିଲି। Praise the Lord. Praise the Lord.
Hallelujah.
Praise the Lord.
Hallelujah.
ହେଲେ ଆମେ ସମସ୍ତଙ୍କର ଏହି କମ୍ପ୍ଲେଣ୍ଟ ଅଛି, ଡାଉଟ ନାହିଁ ସେଥିରେ। ଆଉ କ'ଣ ଝିଅମାନଙ୍କର କମ୍ପ୍ଲେଣ୍ଟ ଅଛି ନା ନାହିଁ? ଯଦି ସେମିତି ଯଥେଷ୍ଟ ପ୍ରେମ ମିଳୁଛି, ଗତକାଲି ମେଳାରେ ଦେଖିଥିବ, ସେ ପୁଅ ଆସିବ କି ବୋଲି କହିଲା ବେଳେ କାହିଁକି ସେ ବାଇକର ପଛରେ ଠେଇ ପଡ଼ିଲା? ଯଦି ବାପା ପାଖରୁ ମା ପାଖରୁ ଯଥେଷ୍ଟ ଯଦି ପ୍ରେମ ମିଳୁଛି, ଯିବା କି ବୋଲି ସେ ପୁଅ ଡାକିଲା ବେଳକୁ କାହିଁକି ଡେଇଁ ପଡ଼ିଲା? ଆଉ କେମିତି ଜାଣିବ? Praise the Lord. Praise the Lord. Praise the Lord. ଏହା ଆମେ ସମସ୍ତଙ୍କ ପାଇଁ ସମାନ। ତେଣୁ ମାଂସ କାଟିବା ଜାଗାରେ ଗୋଟେ ଜୀବଜନ୍ତୁ ଯାଇକି ବସିବାଟା ଦେଖିଛନ୍ତି କି? ସେ ଜୀବଜନ୍ତୁର ନାଁ କ'ଣ? କୁକୁର। କ'ଣ ପାଇଁ ଯାଇକି ବସୁଛି ସେଇଠି? କେବେ କେତେବେଳେ ଖଣ୍ଡେ ପାଇଁ। ମାଛ ସଫା ହେଲା ବେଳେ ସେଇଠି ଯାଇକି ଆଉ ଗୋଟେ ଜୀବଜନ୍ତୁ ଯାଇକି ବସୁଥିବ। କିଏ? ବିଲେଇ। କ'ଣ ପାଇଁ? କ'ଣ ପାଇଁ? କେବେ କେତେବେଳେ ଖଣ୍ଡେ ପାଇଁ। ପ୍ରାୟ ଆମ ସମସ୍ତଙ୍କର ଅବସ୍ଥା ସମାନ। ଦିଅ, ଦିଅ, ଦିଅ। ଖାଦ୍ୟ ବସ୍ତ୍ର ବାସଗୃହ ଛାଡ଼େ, ପ୍ରେମ ଦିଅ। ସତେ ନା? ସତେ ନା? ହଉ, କମ୍ପ୍ଲିଟ କରିବାକୁ। Praise the Lord. Praise the Lord. Praise the Lord.
Hallelujah.
ହେଲେ ପ୍ରେମ ପାଇଁ ଭିକାରୀ ରକମ ବୁଲୁଥିବା ଆମକୁ ଦେଖିକି ସଦାପ୍ରଭୁ ଆଜି କହନ୍ତି, ଯୋହନ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16, ଈଶ୍ୱର ଏଇ ଜଗତକୁ, ଈଶ୍ୱର ଆମ୍ଭମାନଙ୍କୁ ଆପଣମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆମ୍ଭମାନଙ୍କୁ ବଡ଼ ଗୋଟିଏ ପୁରସ୍କାର ଦେଇଅଛନ୍ତି। କୋଉ ପୁରସ୍କାର? ପିତା ଈଶ୍ୱର ଆମକୁ ଦେଇଥିବା ସେ ବଡ଼ ପୁରସ୍କାର କଣ? ସେ ପୁରସ୍କାର କଣ? ଯୀଶୁ ଖ୍ରୀଷ୍ଟ। ସମସ୍ତଙ୍କ ପାଟିରେ ସେ ପଦ ଟିକେ ବାହାରୁ। ପିତା ଈଶ୍ୱର ଆମକୁ ଦେଇଥିବା ସବୁଠାରୁ ବଡ଼ ପୁରସ୍କାର ଯୀଶୁ ଖ୍ରୀଷ୍ଟଙ୍କ ସବୁ ନାଁ କହିଲା ବେଳେ ମନା କରି କହିଲେ ହେବ କି? କେମିତି ହେବାର ଅଛି? ଆଉ ଥରେ, ପିତା ଈଶ୍ୱର ଆମକୁ ଦେଇଥିବା ସବୁଠାରୁ ବଡ଼ ପୁରସ୍କାର। ଆଉ ଥରେ, ଆଉ ଥରେ, ଯୀଶୁ ଖ୍ରୀଷ୍ଟ। ମାନେ ଠେ ବୋଲି ବାହାରୁଛି। ପିତା ଈଶ୍ୱର ଆମକୁ ଦେଇଥିବା ସବୁଠାରୁ ବଡ଼ ପୁରସ୍କାର। Praise the Lord. Praise the Lord.
Praise, praise, praise the Lord.
Hallelujah.
Praise, praise, praise the Lord.
Hallelujah.
Praise, praise, praise the Lord.
Hallelujah.
ଏବେ କରତାଳି ସହିତ ହେଲା, ଠିକ ଅଛି ନା? Praise, praise, praise the Lord କଲା ବେଳକୁ ହାଲେ ହାଲେ ହାଲେଲୁୟା। ଠିକ ଅଛି? ଠିକ ଅଛି ନା? 1 2 1 2 3। ଠିକ ଅଛି? Ready? 1 2 3, start. Praise, praise, praise the Lord.
Hallelujah.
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 ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଦିବ୍ୟ ପ୍ରସାଦରେ ବିରାଜମାନ।
Hallelujah, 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 hallelujah,
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ,
ଧନ୍ୟବାଦ ସ୍ତୁତି ହେଉ।
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ,
ଧନ୍ୟବାଦ ସ୍ତୁତି ହେଉ।
ଦିବ୍ୟ ପ୍ରସାଦରେ ବିରାଜମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ।
ଆରାଧନା ଧନ୍ୟବାଦ ସ୍ତୁତି ହେଉ।
ଆସନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରି ଯୀଶୁଙ୍କୁ ଆମେ ଆରାଧନା